ନୂଆପଡ଼ା ଜିଲ୍ଲା ଟାଉନ୍ ଥାନାରେ ଥିବା ମହିଳା କନେଷ୍ଟବଳ ରଶ୍ମିତା ନାୟକ ନିଜ ୬ ବର୍ଷର ଝିଅକୁ ଘରେ ଛାଡ଼ି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ଏପରିକି ତାଙ୍କ ସ୍ୱାମୀ ଶେଷଦେବ ବିଶି ମଧ୍ୟ ନୂଆପଡ଼ା ରିଜର୍ଭ ପୁଲିସରେ କନେଷ୍ଟବଳ ଅଛନ୍ତି। ଏହି ଦମ୍ପତି ନିସ୍ୱାର୍ଥପର ଭାବେ କର୍ତ୍ତବ୍ୟ ଜାରି ରଖିଥିବାରୁ ନୂଆପଡ଼ା ଏସ୍ପି ସେମାନଙ୍କୁ ଟ୍ୱିଟର ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ରଶ୍ମିତାଙ୍କ କହିବା ଅନୁଯାୟୀ, ହଠାତ୍ ଲକ୍ଡାଉନ ହୋଇଯିବାରୁ ଘରୁ କେହି ଏଠାକୁ ଆସିପାରିଲେ ନାହିଁ, ଯେଉଁ ଫଳରେ ଘରେ ୬ ବର୍ଷର ଛୋଟ ଝିଅ ଥିବାବେଳେ ତାକୁ ଏକାକୀ ଛାଡ଼ି କାର୍ଯ୍ୟରେ ଯୋଗଦେବା କଷ୍ଟକର ହୋଇପଡ଼ିଥିଲା। ଏହାଛଡ଼ା ସ୍ୱାମୀ ମଧ୍ୟ ନୂଆପଡ଼ା ରିଜର୍ଭ ପୁଲିସରେ କାର୍ଯ୍ୟରତ ରହିଥିବା ବେଳେ ଝିଅକୁ ଘରେ ଛାଡ଼ି କରୋନା ବିପକ୍ଷରେ ଲଢ଼େଇ କରିବା ପାଇଁ ଆଗେଇ ଆସିଥିବା ସେ କହିଛନ୍ତି। ଏବଂ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଛୁଟି ନେଇ ଘରେ ବସି ରହିବାକୁ ଉଚିତ ମନେ ନକରି, ଘରେ ଝିଅ ରହୁଥିବାରୁ ଭୟ ଥିଲେ ମଧ୍ୟ କର୍ତ୍ତବ୍ୟକୁ ପ୍ରାଥମିକତା ଦେଉଥିବା ବେଳେ ନୂଆପଡ଼ା ଥାନା ଅଧିକାରୀଙ୍କୁ କହି ମୁଁ ମୋର କର୍ତ୍ତବ୍ୟ ସମ୍ପାଦନା କରୁଛି ବୋଲି ସେ କହିଥିଲେ। ଏହା ଜାଣିବା ପରେ ମଙ୍ଗଳବାର ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଟ୍ୱିଟ୍ କରି ଏହି କନେଷ୍ଟବଳ ଦମ୍ପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ଟାଉନ୍ ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ମଧ୍ୟ ସେମାନଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ରଶ୍ମିତା ଯେଉଁ ସାହସର ପରିଚୟ ଦେଇଛନ୍ତି, ତାହା ଆମ ଥାନା ପାଇଁ ଗର୍ବ ଗୌରବର କଥା ବୋଲି କହିଥିବା ବେଳେ କରୋନା ଭୂତାଣୁକୁ ଖାତିର ନକରି ନିଜ ୬ ବର୍ଷର ଝିଅକୁ ଛାଡ଼ି କାର୍ଯ୍ୟରେ ଯୋଗଦେବା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଏପରିକି ଏହି ଦମ୍ପତି ଦିନ ରାତି ଲୋକଙ୍କ ସେବାରେ ସାମିଲ ହୋଇଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ନୂଆପଡ଼ାରୁ ଯୁଗଳ କିଶୋର ଚାଲାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କହୁନ, ଯେନ୍ ଛୁଆକେ ଛାଡ଼ିକରି ଆସିଛନ୍, ତାପରେ ଇଏ ଆପଣ ଡ୍ୟୁଟି ଯେନ୍ କରୁଛନ୍, ୱାଇଫ୍ ହଜବେଣ୍ଡ ଟିକେ।
ମୁଁ ତ ପୋଲିସ ଡିପାର୍ଟମେଣ୍ଟରେ ନୂଆପଡ଼ା ଥାନାରେ ଡ୍ୟୁଟି କରୁଛି। ମୋର ହଜବେଣ୍ଡ ବି ସେ ରିଜର୍ଭ ଅଫିସରେ, ସେ ବି ଡ୍ୟୁଟି କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। କିନ୍ତୁ ଲକଡାଉନ୍ ହୋଇଥିବାରୁ ଆମର ଘର, ମୋ ଘରକୁ କେହି ଆମର ପରିବାର ଫ୍ୟାମିଲି ମେମ୍ବର କେହି ଆସିପାରିଲେନି। ତ ବାଧ୍ୟ ହୋଇ ଆମେ ମୋ ଝିଅକୁ ଏକୁଟିଆ ଘରେ ଛାଡ଼ିକରି, ଗେଟ୍ ଲକ୍ କରିକରି ଆମେ ଡ୍ୟୁଟି ଆସିଛୁ। ସେ ବି ଆମକୁ ଛାଡ଼ିକରି ରହିପାରୁଛି ଆଉ ତାକୁ ମୋବାଇଲ ବି ଦେଇକରି ଆସୁଛୁ, କିଛି ଅସୁବିଧା ହେଲେ ଫୋନ୍ କରିବା ଲାଗି। ମୋର ଅଫିସର, ଥାନା ଆଇଆଇସି ସାର୍ ଆଉ SDPO sir, SP ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ସେ ବି ମୋତେ ଡ୍ୟୁଟିରେ ବି କିଛି କୋଅପରେଟ୍ କରୁଛନ୍ତି।
ହଜବେଣ୍ଡ ଦୁଇ ଜଣ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛୁ। ଆମେ ଏ କରୋନା ଭଳି ମହାମାରୀ ସମସ୍ୟାରେ ଦୁଇ ଜଣ ବାଧ୍ୟ ହେଇକରି ହେଲେ ଡ୍ୟୁଟି କରିବାକୁ ପଡ଼ିବ। ଛୁଆ ଏକୁଟିଆ ଛାଡ଼ିକି ଯିବାକୁ ପଡ଼ୁଛି ଆମକୁ, ଆଉ ମନ ମାନୁନି, କିନ୍ତୁ ଦୁଃଖ ଲାଗୁଛି। ଝିଅ ବି କାନ୍ଦୁଛି। ଆମେ ଯେତେବେଳେ ଗଲାବେଳେ ମୁଁ ବି ଯିବି, ଅଫିସକୁ ଯିବି, ମା ସହିତ ଯିବି। ହେଲେ ତାକୁ କରୋନା ପାଇଁ କେଉଁଠି ନେଇ ହେବନି କି ଅନ୍ୟ ଘରେ କେଉଁଠି ଛାଡ଼ି ହେବନି, କିନ୍ତୁ ତାକୁ ଘରେ ହିଁ ରଖିବାକୁ ପଡ଼ିବ। ସେଥିପାଇଁ ତାକୁ ହୋମୱାର୍କ ସବୁ ଦେଇକି, ତାକୁ ବୁଝେଇକି ଆମେ ରଖିକି ଡ୍ୟୁଟି ଯାଉଛୁ।